ପୁରୀ ଜିଲ୍ଲା ଗୋପ ବ୍ଲକ ବନାଖଣ୍ଡି ଛକରେ ସଡ଼କ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା। ଘଟଣାସ୍ଥଳରେ ଦୁଇ ମୃତ, ଦୁଇ ଗୁରୁତର। ସୂଚନା ଥାଉକି, ବିଳମ୍ବିତ ରାତିରେ ଗୋପ କୋଣାର୍କ ରାସ୍ତାର ବନାଖଣ୍ଡି ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଗୁରୁତର ହୋଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହେଉଛନ୍ତି କୋଣାର୍କ ମାଉସୀ ମା ସାହିର ବିଜୟ କୁମାର ବେହେରା, ବୟସ 29 ବର୍ଷ ଓ କୋଣାର୍କ ନଳକଣ ଗ୍ରାମର କୈଳାସ ଦାସ, ବୟସ 32 ବର୍ଷ ବୋଲି ଜଣାପଡ଼ିଛି। ଗୁରୁତର ହୋଇଥିବା ଖରା ଗ୍ରାମର ରଞ୍ଜିତ ବେହେରା ଗୁରୁତର ଆହତଙ୍କୁ ଭୁବନେଶ୍ୱର 6 ନମ୍ବର ଡାକ୍ତରଖାନା ପଠାଯାଇଥିବା ବେଳେ କୋଣାର୍କ କରମଙ୍ଗା ବାଲିସାହି ଗ୍ରାମର ସୁଭାଷ ଦାସ ଗୋପ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପ୍ରକାଶ ଯେ, ମୃତକ ବିଜୟ ଓ ସୁଭାଷ କୌଣସି କାର୍ଯ୍ୟରେ ବାଇକ୍ ଯୋଗେ ଭୁବନେଶ୍ୱର ଯାଉଥିବା ବେଳେ ଅପର ପାର୍ଶ୍ୱରୁ ଏକ ବାଇକ୍ରେ ରଞ୍ଜିତ ଓ ମୃତକ କୈଳାସ କୋଣାର୍କ ଯାଉଥିଲେ। ଦୁଇ ବାଇକ୍ଙ୍କ ମଧ୍ୟରେ ମୁହାଁମୁହିଁ ଧକ୍କା ବନାଖଣ୍ଡି ଛକରେ ହୋଇଥିଲା। ଦୁର୍ଘଟଣା ଏତେ ଭୟାବହ ଥିଲା ଯେ ଦୁଇ ବାଇକ୍ଙ୍କ ଗତି ଏତେ ଅଧିକ ଥିଲା, 80 ଭାଗ ଭାଙ୍ଗି ରୁଜି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଛି। ଦୁଇ ମୃତକଙ୍କ ମୁଣ୍ଡ 50 ଭାଗ କ୍ଷତ ହୋଇଥିବାରୁ ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ପାଇ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ବାଇକ୍ ଜବତ କରିବା ସହ ତଦନ୍ତ ଚଳାଇଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।